ଭୁବନେଶ୍ବରରୁ ପ୍ରକାଶ ପାଉଥିବା ଓଡ଼ିଶାର ଏକମାତ୍ର ଦୈନିକ ଇଂରାଜୀ ଖବର କାଗଜ ଓରିଶା ଟୁଡେର 13ତମ ବାର୍ଷିକ ଉତ୍ସବ ସୁଦୂର ଜଗତସିଂହପୁର ସ୍ଥିତ ହୋଟେଲ ଗୋଲଡେନ ସଭାଗୃହରେ ସମ୍ପାଦକ ଅବିନାଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
We had wanted to communicate ourselves, our news, our feelings, our desires. We were handing it down from mouth, that is a oral transmission. And that was a great step when the printing press was invented in 15th
ପାରାଦ୍ଵିପ ମହାବିଦ୍ୟାଳୟର ପ୍ରଫେସର ଗଣେଶ୍ୱର ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଡକ୍ଟର ଭି ରାଜେନ୍ଦ୍ର ରାଜୁ, ଲୋକସମ୍ପର୍କ ଅଧିକାରୀ, ଗ୍ରିଡକୋ, ଭୁବନେଶ୍ୱର ଯୋଗ ଦେଇଥିବା ବେଳେ ସୁରେନ୍ଦ୍ର ସାହୁ, ସମ୍ପାଦକ, କ୍ୟାପିଟାଲ ପୋଷ୍ଟର, ସମ୍ମାନିତ ଅତିଥି ସୁଧୀର ରଞ୍ଜନ ଦାସ, ସାମ୍ବାଦିକ ଏବଂ ଅନ୍ୟତମ ସମ୍ମାନିତ ଅତିଥି ରୂପେ ରାମଦାସ ଲିମା, ଓଡ଼ିଶା ପତ୍ରକାର ସଂଘ ରାଜ୍ୟ ଉପସଭାପତି ଯୋଗଦେଇ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଉପରେ ସୋସିଆଲ ମିଡିଆର ଗୁରୁତ୍ୱ ଓ ଭୂମିକା ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଓରିଶା ଟୁଡେ ମୁଖ୍ୟ ସମ୍ପାଦକ ଅବିନାଶ ମିଶ୍ର ଖବରକାଗଜ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିବା ବେଳେ ସ୍ଥାନୀୟ ସାମ୍ବାଦିକ ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦ୍ୱୀପରୁ ରାମଦାସ ଲିମା, ଓଡ଼ିଶା ବ୍ୟୁରୋଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।